ପରକୀୟା ପ୍ରୀତିରୁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁପାରି କିଲର ଦ୍ୱାରା ଟଙ୍କା ଦେଇ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବାରିପଦା ଟାଉନ ପୁଲିସ। ବାରିପଦା ଟାଉନ ଥାନା ଅଧୀନ ଛାଞ୍ଚ ଅଞ୍ଚଳର ଆଦିତ୍ୟ କୁମାର ପଣ୍ଡାଙ୍କ ଗତ 28 ତାରିଖ ଦିନ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲା। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଆଦିତ୍ୟଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଥିଲେ ଆଦିତ୍ୟଙ୍କ ବାପା। ବାରିପଦା ଟାଉନ ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରୁ ଦିଅର ସହିତ ସମ୍ପର୍କ ଥିଲା ଚନ୍ଦନାର ବୋଲି ପୁଲିସ ଜାଣିବାକୁ ପାଇଥିଲା। ସ୍ୱାମୀଙ୍କ ନିକଟରୁ ଶାରୀରିକ ସୁଖ ନ ପାଇବାରୁ ତାଙ୍କୁ ହତ୍ୟା କରିବାର ଯୋଜନା କରିଥିଲା ସ୍ତ୍ରୀ ଚନ୍ଦନା। ସୁପାରି କିଲର ମାଧ୍ୟମରେ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲା ଚନ୍ଦନା। ହତ୍ୟାକାଣ୍ଡରେ ଜଡ଼ିତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁପାରି କିଲର ଜମିର ଶେଖ ଫେରାର ହୋଇଯାଇଥିବା ବେଳେ ଆଦିତ୍ୟଙ୍କ ସ୍ତ୍ରୀ ଚନ୍ଦନା ପଣ୍ଡା ଓ ଅନ୍ୟତମ ସହଯୋଗୀ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଲାଲଟୁ ଶେଖକୁ ଗିରଫ କରିଛି ପୁଲିସ। ଲାଲଟୁ ଶେଖ ଆଦିତ୍ୟଙ୍କ ଘରେ ରହି ଘର କାମ କରୁଥିଲା। ପୂର୍ବ ଯୋଜନା ମୁତାବକ ଲାଲଟୁ ଶେଖ ଏହି ସୁପାରି କିଲରକୁ ମୁର୍ଶିଦାବାଦରୁ ଠିକ୍ କରିଥିଲା ହତ୍ୟାକାଣ୍ଡ ପାଇଁ। ଏହା ସହ ତାକୁ 2 ଲକ୍ଷ ଟଙ୍କା ବି ଦିଆଯାଇଥିଲା। ସୁପାରି କିଲର ଗତ 27 ତାରିଖ ଦିନ ଆଦିତ୍ୟଙ୍କ ଘରେ ପହଞ୍ଚି ଆଦିତ୍ୟ ଶୋଇଥିବା ସମୟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହି ହତ୍ୟାକାଣ୍ଡ ବେଳେ ଆଦିତ୍ୟଙ୍କ ସ୍ତ୍ରୀ ଚନ୍ଦନା ମଧ୍ୟ ସହଯୋଗ କରିଥିଲା। ଅନ୍ୟପକ୍ଷରେ ସୁପାରି କିଲରକୁ 30,000 ଟଙ୍କା ଦେବା ପାଇଁ ଯୋଗାଡ଼ କରି ସ୍ତ୍ରୀ ଘରେ ରଖିଥିଲା, ଯେଉଁ ଟଙ୍କାକୁ ପୁଲିସ ମଧ୍ୟ ଜବତ କରିଛି। ଅନ୍ୟତମ ଅଭିଯୁକ୍ତ ସୁପାରି କିଲରକୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୁଲିସ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।